ଦିଗପହଣ୍ଡି ମୌଳାଭଞ୍ଜା ମୁଖ୍ୟ ରାସ୍ତା ଅବରୋଧ। ଦିଗପହଣ୍ଡି ଠାରୁ ଡେଙ୍ଗାଓସ୍ତା ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ରୋକ କଲେ ସ୍ଥାନୀୟ ଲୋକ। ଦୀର୍ଘ ବର୍ଷ ଧରି ରାସ୍ତା କାମ ଚାଲିଛି। ଦୁର୍ଘଟଣାରେ ଅନେକ ଲୋକଙ୍କର ଜୀବନ ଯାଉଛି, ବାକି ଗୁରୁତର ମଧ୍ୟ ହେଉଛନ୍ତି। ତେଣୁ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ରାସ୍ତା ରୋକ ପାଇଁ ଯାତାୟତ ବାଧାପ୍ରାପ୍ତ। ରାସ୍ତାରେ ଶହ ଶହ ଗାଡ଼ି ଲମ୍ବା ଲାଇନରେ ଅଟକି ରହିଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ, ଏନ୍ଏଚ୍ କନିଷ୍ଠ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ଦିଗପହଣ୍ଡିଠୁ ଡେଙ୍ଗାସ୍ତ ଭିତରେ ମ୍ୟାକ୍ସିମମ୍ 3 ମାସ ବର୍ଷ ଭିତରେ 10-12 ଜଣ ଜୀବନ ପଳେଇ ଯାଇଥିବ। କେବଳ ଆକ୍ସିଡେଣ୍ଟ, ମାଇନର ଆକ୍ସିଡେଣ୍ଟ ହେଉଛି, ଯେଉଁ ମେଟାଲ ବାହାରିଥିବ ସେ ମେଟାଲ ମୁଣ୍ଡ ବାଜିକିରି ବ୍ରେନ୍ ଫାଟି ଯାଉଛି, ବ୍ଲିଡ଼ିଂ ହେଉଛି, ମରିଯାଉଛନ୍ତି ଧରି। ତା ପ୍ରତି ସରକାର ଆଖି ଖୋଲିନି। ଥରେ ଆନ୍ଦୋଳନ କରିଥିଲୁ, ପୋଲିସ ଅଧିକାରୀ ମଧ୍ୟ ଆସିଥିଲେ, ଧରି ସ୍ଥାନୀୟ ଆସିଥିଲେ, ବୁଝାବୁଝି କଲେ, ତହସିଲଦାର ଫୋନ୍ କରିଦେଲେ, ହଉ ଠିକ୍ ଅଛି ହେଇଗଲେ। ତହସିଲଦାର ଏପର୍ଯ୍ୟନ୍ତ ଫୋନ୍ କଲେ ବି ଏତା କଲେ ବି ଆସୁନାହାନ୍ତି, ରେସ୍ପନ୍ସ ନେଉନାହାନ୍ତି। କେବେ କରିବେ? ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯଥାଶୀଘ୍ର ଆଜି କାର୍ଯ୍ୟ ଆରମ୍ଭ କରନ୍ତୁ, ଆମେ ଧାରଣା ଓହ୍ଲେଇବୁ।
କ'ଣ ପ୍ରତିଶ୍ରୁତି ଦେଲେ କି ନା?
ପ୍ରତିଶ୍ରୁତି ଆମକୁ ଦେଇନାହାନ୍ତି। ସେ ଆସୁଛନ୍ତି, ଏନ୍ଏଚ୍ ଜେଇ ଆସୁଛନ୍ତି, କଥା ହେଉଛନ୍ତି। କ'ଣ ଆମେ ଦାବି ରଖୁଛୁ, ଆଜି ହିଁ କାମ ଷ୍ଟାର୍ଟ ହେବ। କାମ ଆଜି ଷ୍ଟାର୍ଟ କରନ୍ତୁ, କାଲି ଭିତରେ କାମ ସମ୍ପୂର୍ଣ୍ଣ କରନ୍ତୁ, ଏଠୁ ଆମେ ଦାବିରୁ ଓହ୍ଲେଇବୁ।
ଏଇ ଯେଉଁ ଅବ୍ୟବସ୍ଥା ହେଉଛି, ଏ ଯେଉଁ ରୋଡ଼ କାମ ଚାଲିଛି, ଏ ରୋଡ଼ କାମରେ ବେଶୀ ଅବ୍ୟବସ୍ଥା ହେଉଛି। ଲୋକଙ୍କର କେତେ ନଳିକଣ୍ଠା ଫାଟିଗଲାଣି, ଆଉ କେତେ ଲୋକର ଗାଡ଼ି ପଞ୍ଚର ହେଇଗଲାଣି, କାହାର ମୁଣ୍ଡ ଫାଟୁଛି। ତ ଏ ପାଇପ୍ ଖୋଳିକିରି, ଏ ରୋଡ଼ ଖୋଳିକିରି ଆମର ପାଇପ୍ ଲାଇନ୍ଟା ମଧ୍ୟ ଡିମାଞ୍ଚ କରିଦେଇଛନ୍ତି। ଆମକୁ ପାଣି ଟିକେ ମଧ୍ୟ ମିଳିବ ନାହିଁ।
ଅଫିସରମାନଙ୍କୁ ଫୋନ୍ କରାହେଲା, ଯେଉଁ ଆମର ଭାଇମାନେ କିଏ ଅଛନ୍ତି, ଫୋନ୍ କଲେ ତାଙ୍କ କଥା କିଏ ଶୁଣିଲେନି। ତଳେ ଦିନ ଆମର ମଧ୍ୟ ପାଇପ୍ ଗୋଟେ ଫାଟିଥିଲା, ଘର ପ୍ରାୟ 200 ଘର ବସବାସ କରୁଛନ୍ତି। ତାକୁ ତଳେ ଦିନେ ମଧ୍ୟ ଆମର ଗ୍ରାମବାସୀ ଯାଇ କହିଥିଲେ, ଫାଟିଗଲା ଆଜ୍ଞା, ଆଉ ଗାଁକୁ ପାଣି ଆସୁନି, ଆଉ ତା ବ୍ୟବସ୍ଥା କ'ଣ ଟିକେ ହଁ କରିଦେବା।
ସମାଧାନ ନ ହେବ ରାସ୍ତାର କେତେ ସମୟ ପର୍ଯ୍ୟନ୍ତ କରିବେ?
ଯେଉଁ ପର୍ଯ୍ୟନ୍ତ ସମାଧାନ ହେଇନି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲି ରହିବ।